ଦର୍ଶକ ବନ୍ଧୁ, ରୋମ୍ ଜଳୁଥିଲା, ନିରୋ ବଜାଉଥିଲେ ବଂଶୀ। ଇତିହାସର ପୁନରାବୃତ୍ତି ଭଳି ଏବେ ଫ୍ରାନ୍ସ ଜଳୁଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ନୀରବ। ଫ୍ରାନ୍ସ ଭଳି ଦେଶରେ ଏମିତି ଏକ ଅଭାବନୀୟ ସ୍ଥିତି ହଠାତ୍ ସାମ୍ନାକୁ ଆସିବ, ଏକଥା ଏକ ପ୍ରକାର ଅନୁମାନ କରାଯାଉଥିଲେ ବି ଏତେ ତୀବ୍ର ହେବ ତାହା ସମ୍ଭବତଃ କେହି କଳ୍ପନା କରିନଥିଲେ। ଲଗାତାର ଯେଉଁଠାରୁ ନିର୍ବାଚନ ସରିଛି, ଏହା ପରେ ପରେ ଫ୍ରାନ୍ସ ଯେମିତି ଜଳିବାରେ ଲାଗିଛି ଏବଂ ପ୍ୟାରିସରେ ଯେଉଁଭଳି ଭୟଙ୍କର ଭାବରେ ବିଭିନ୍ନ ସ୍ଥାନରେ ଗୁଳିବାରି ଏବଂ ନିଆଁ ଜଳୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆକୁ ଆସିଛି, ଏହା ସମ୍ଭବତଃ ଫ୍ରାନ୍ସ ଭଳି ଏକ ଉନ୍ନତ ଦେଶରେ କଳ୍ପନା କରାଯାଉ ନଥିଲେ ବି ପରିସ୍ଥିତି ଏମିତି ଯେମିତି ଫ୍ରାନ୍ସ ଭଳି ଦେଶରେ ବି ଅରାଜକତା ଏବଂ ବିଶୃଙ୍ଖଳତା ଚରମ ସୀମାରେ ପହଞ୍ଚିଛି। ଏ ମାମଲାକୁ ଯଦି ମୂଳରୁ ଦେଖିବା, ଏହା ଏକ ବିଚିତ୍ର ମାମଲା ହୋଇ ଆସିଛି। କେବଳ ଫ୍ରାନ୍ସ କାହିଁକି, ୟୁରୋପିଆନ ଦେଶ କୁହାଯାଉ ବା ବିଶ୍ୱର ଧନୀ ଦେଶମାନଙ୍କରେ ଏବେ ଏକ ପ୍ରକାର ଅଦ୍ଭୁତ ପରିବର୍ତ୍ତିତ ସ୍ଥିତି ସାମ୍ନାକୁ ଆସିଛି। ଏହି ପରିବର୍ତ୍ତିତ ସ୍ଥିତି ଦୁଇଟି ବିଭାଜିତ ଗୋଷ୍ଠୀ ପାଇଁ ଘଟିବାରେ ଲାଗିଛି ବୋଲି ବଡ଼ ବଡ଼ ରାଜନୈତିକ ବିଶାରଦମାନେ କହିଛନ୍ତି। ଦୁଇଟି ବଡ଼ ବଡ଼ ଗୋଷ୍ଠୀ ଅର୍ଥାତ୍ ଫାର୍ ଲାଇଟ୍, ଫାର୍ ଲେଫ୍ଟ କୁହାଯାଉଛି ଏବଂ ଫାର୍ ରାଇଟ୍ ମଧ୍ୟ କୁହାଯାଉଛି। ଫାର୍ ଲେଫ୍ଟ ଅର୍ଥାତ୍ ଯେଉଁମାନେ ସମାଜବାଦ ନୀତିକୁ ଆପଣେଇବାରେ ଏକଦମ ଚରମ ସୀମାକୁ ପହଞ୍ଚିଛନ୍ତି, ସମାଜବାଦ ନୀତିର ଚରମପନ୍ଥୀ ବୋଲି କୁହାଯାଉ, ଯେଉଁଥିରେ ଗରିବ ଲୋକ ଏବଂ ଯେଉଁଥିରେ ଦଳିତ ପଛୁଆ ଲୋକଙ୍କର ଉନ୍ନତି ଏବଂ ମୋଟାମୋଟି ଭାବରେ ଏମାନଙ୍କୁ ସଂରକ୍ଷଣ ଦେବାର ଚେତନା। ଏବଂ ଫାର୍ ରାଇଟ୍ ହେଲା ପୁଞ୍ଜିବାଦର ନିଶା, ଦେଶର ଆର୍ଥିକ ବିକାଶରେ ଦେଶର ଭୂମିକା, ବାହାର ଲୋକଙ୍କୁ ଦେଶ ଭିତରେ ଅନୁପ୍ରବେଶ ନ କରିଦେବା ପାଇଁ ଦାବି ଏବଂ ମୋଟାମୋଟି ଭାବରେ ନିଜ ଲୋକକୁ, ନିଜ ଧର୍ମକୁ ଉତ୍ଥାନ ଏବଂ ଏହାକୁ ଚରମ ସୀମାରେ ପହଞ୍ଚାଇବା ଭଳି ମନୋବୃତ୍ତି। ତେଣୁ ଦୁଇଟି ପ୍ରକାରର ଚରମପନ୍ଥୀମାନଙ୍କ ମଧ୍ୟରେ ଯେଉଁଭଳି ଏବେ ଏକ ପ୍ରକାର ସଂଘର୍ଷ ବିଭିନ୍ନ ଦେଶରେ ଦେଖାଦେଇଛି, ଏହାର ଏକ ଦୃଷ୍ଟାନ୍ତ ଫ୍ରାନ୍ସରେ ଦେଖିବାକୁ ମିଳିଛି। ମାମଲା ଏହା କି ଫ୍ରାନ୍ସରେ ମଧ୍ୟ ବିଗତ 6 ମାସ ଭିତରେ ଏଭଳି ବାମପନ୍ଥୀମାନଙ୍କର ଚରମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରାର ଚରମପନ୍ଥୀ, ଏମାନଙ୍କ ମଧ୍ୟରେ ଏକ ରକମ ଅଘୋଷିତ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଇତିମଧ୍ୟରେ ଏକ ନିର୍ବାଚନ ଅନୁଷ୍ଠିତ ହେଲା କେବଳ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ପାଇଁ। କାରଣ ୟୁରୋପିଆନ ସଂଘର ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଦେଖାଗଲା କି ଯେଉଁ ଯେଉଁ ଦେଶରେ ଦକ୍ଷିଣପନ୍ଥୀମାନଙ୍କର ବିଶେଷ ପ୍ରଭାବ ରହିଥିଲା ଏବଂ ଏହି ନିର୍ବାଚନରେ ବ୍ୟାପକ ଦକ୍ଷିଣପନ୍ଥୀ ପ୍ରାର୍ଥୀ ବିଜୟ ଲାଭ କରି ୟୁରୋପିଆନ ସଂଘକୁ ନିର୍ବାଚିତ ହୋଇଥିଲେ। ଫ୍ରାନ୍ସରେ ବି ଅନୁରୂପ ରେଜଲ୍ଟ ଦେଖିବାକୁ ମିଳିଥିଲା ବା ଫଳାଫଳ ଦେଖିବାକୁ ମିଳିଥିଲା। ଏହା ଦେଖି ଉଦାରବାଦୀ ଭାବରେ ନିଜକୁ ପରିଚୟ ଦେଉଥିବା ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଯିଏକି ମୋଟାମୋଟି କୁହାଯାଉ ବାମପନ୍ଥୀ ବିଚାରଧାରାର ବ୍ୟକ୍ତି, ସେ ଏକ ନିର୍ବାଚନ କରାଇଲେ ଏଇଥିପାଇଁ ଯେ ଯେଉଁଭଳି ଭାବରେ ୟୁରୋପିଆନ ସଂଘରେ ଫ୍ରାନ୍ସରୁ ଦକ୍ଷିଣପନ୍ଥୀ ପ୍ରାର୍ଥୀମାନେ ବିଜୟ ଲାଭ କଲେ, ସେମିତି ଫ୍ରାନ୍ସର ସ୍ୱ ସରକାରରେ ଏମାନଙ୍କର ସ୍ଥିତି କେମିତି? 2027 ମସିହାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିବାର ଥିଲା, ଯାହାକି ଇମାନୁଏଲ ମାକ୍ରୋନଙ୍କର କାର୍ଯ୍ୟକାଳ ସରିବାର ଥିଲା। କିନ୍ତୁ ଏହା ପର୍ଯ୍ୟନ୍ତ ନଯାଇ 2024ରେ ହିଁ ଏକ ନିର୍ବାଚନ ଘୋଷଣା କରିଦେଲେ ରାଷ୍ଟ୍ରପତି ଏବଂ ଏହି ନିର୍ବାଚନରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ଲୋକ ଆଶା କରିଥିଲେ କି ଏଥର ଦକ୍ଷିଣପନ୍ଥୀ ପ୍ରାର୍ଥୀମାନେ ନିଶ୍ଚିତ ବିଜୟ ଲାଭ କରିବେ, କିନ୍ତୁ ବାମପନ୍ଥୀ ଚିନ୍ତାଧାରାର ଚରମପନ୍ଥୀମାନେ ବି ନିଜର ପ୍ରାର୍ଥୀକୁ ସଜାଡ଼ିବାରେ ଆରମ୍ଭ କରିଥିଲେ। ଏବଂ କୁହାଯାଉ ଫ୍ରାନ୍ସରେ ନିକଟ 5ରୁ 6 ବର୍ଷ ଅତୀତରେ ଅନେକ ଗୁଡ଼ିଏ ଅନୁପ୍ରବେଶ ଘଟିଛି। ଆଫ୍ରିକାର ଲୋକ ଯାଇଛନ୍ତି, ଅନ୍ୟାନ୍ୟ ଦେଶରୁ ଲୋକ ଯାଇଛନ୍ତି ଏବଂ ଲଗାତାର ଫ୍ରାନ୍ସରେ ବିଦେଶୀ ଶରଣାର୍ଥୀମାନଙ୍କର ବସତି ବଢ଼ିଛି ଏବଂ ଫ୍ରାନ୍ସ ସରକାର ମଧ୍ୟ କେତେକ ଅଂଶରେ ଏମାନଙ୍କୁ ସୁରକ୍ଷା ଦେଇଛନ୍ତି। ତ ଏମାନେ ହେଲେ ବାମପନ୍ଥୀ ବିଚାରଧାରାର ବା ସମର୍ଥନକାରୀ। ତେଣୁ ଲଗାତାର ଭାବରେ ଯେତେବେଳେ ନିର୍ବାଚନ ହେଲା, ଏଥିରେ ଏକ ଅଦ୍ଭୁତ ପ୍ରକାରର ଫଳାଫଳ ସାମ୍ନାକୁ ଆସିଲା। ଯେମିତିକି ଇମାନୁଏଲ ମାକ୍ରୋନ କହନ୍ତି, ସେ ହେଉଛନ୍ତି ମଧ୍ୟବର୍ତ୍ତୀ ପ୍ରାର୍ଥୀ। ମଧ୍ୟବର୍ତ୍ତୀ ପ୍ରାର୍ଥୀ ଅର୍ଥାତ୍ ନା ତ ସେ ଦକ୍ଷିଣପନ୍ଥୀ, ନା ତ ସେ ବାମପନ୍ଥୀ। ତାଙ୍କ ଦଳକୁ 168ଟି ସିଟ୍ ମିଳିଲା। କିନ୍ତୁ ଦକ୍ଷିଣପନ୍ଥୀର ଯିଏ ଶ୍ରେଷ୍ଠ ନେତା ମ୍ୟାରି ଲିପେନ୍, ଯାହାକୁ ଲେଡି ଡୋନାଲ୍ଡ ଟ୍ରମ୍ପ ବୋଲି କୁହାଯାଏ, ଅର୍ଥାତ୍ ମହିଳା ଟ୍ରମ୍ପ, ସେ ଯଦିଓ ଦେଖିବା ପାଇଁ ଏକା ନୁହନ୍ତି, କିନ୍ତୁ ପାଖାପାଖି ଟ୍ରମ୍ପଙ୍କ ବିଚାରଧାରା ଯାହା, ମ୍ୟାରି ଲିପେନଙ୍କର ବିଚାରଧାରା ସେୟା। ତେଣୁ ଏଭଳି କ୍ଷେତ୍ରରେ ତାଙ୍କର ଯେଉଁ ଦକ୍ଷିଣପନ୍ଥୀ ଚିନ୍ତାଧାରା, ଏଥିରେ ଉଦ୍ବୁଦ୍ଧ ହୋଇ ଅନେକ ଲୋକ ତାଙ୍କୁ ଭୋଟ ତ ଦେଇଛନ୍ତି, କିନ୍ତୁ ସଂଖ୍ୟାଗରିଷ୍ଠତା ସେ ହାସଲ କରିପାରିନାହାନ୍ତି। ଯଦିଓ ଭୋଟ ଶତକଡ଼ା ତାଙ୍କର ବଢ଼ିଛି।
ତାଙ୍କୁ 148ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବାକି ବଞ୍ଚି ଯାଇଥିବା ବାମପନ୍ଥୀ ବିଚାରଧାରାର ଚରମପନ୍ଥୀ ସମର୍ଥନକାରୀଙ୍କର ମୋଟାମୋଟି ଭାବରେ ଲୋକମାନେ ଆଉ ଏକ ଦଳକୁ ଯେତିକି ଭୋଟ ଦେଇଛନ୍ତି, ତାଙ୍କର ସଂଖ୍ୟା ପହଞ୍ଚିଛି 162ରେ। ତେଣୁ ମୋଟାମୋଟି ମ୍ୟାଜିକ୍ ନମ୍ବର 289ରେ ପହଞ୍ଚିବାକୁ ଥିବାବେଳେ କୌଣସି ଦଳ ଏଥର ସଂଖ୍ୟା ଗରିଷ୍ଠତା ହାସିଲ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଲୋକମାନେ କାହିଁକି ଦକ୍ଷିଣପନ୍ଥୀ ଚିନ୍ତାଧାରାକୁ ସମର୍ଥନ କଲେ, ଏହାର ବିରୋଧରେ ବାମପନ୍ଥୀ ଦଳର ଲୋକମାନେ ଏବେ ଫ୍ରାନ୍ସରେ ଯେଉଁ ଉତ୍ପାତ ଆରମ୍ଭ କରିଛନ୍ତି, ଯେଉଁ ଦଙ୍ଗା ଆରମ୍ଭ କରିଛନ୍ତି, ଏହା ସମଗ୍ର ଫ୍ରାନ୍ସରେ ଏକ ପ୍ରକାର ନିଆଁ ଜଳିବା ଭଳି ପରିସ୍ଥିତିକୁ ସାମ୍ନାକୁ ଆଣିଛି ଏବଂ ଏଯାବତ୍ ମୁହଁ ଖୋଲି ନାହାନ୍ତି ଏମାନୁଏଲ ମାକ୍ରୋନ। ତେବେ ପରିସ୍ଥିତି ଏହା କି ଫ୍ରାନ୍ସରେ ପାର୍ଲାମେଣ୍ଟରେ ଖାସ କରି ଏଥର ପ୍ରଧାନମନ୍ତ୍ରୀ କେଉଁ ଦଳର ପ୍ରାର୍ଥୀ ହେବେ, ଅର୍ଥାତ୍ କେଉଁ ଦଳ ପ୍ରଧାନମନ୍ତ୍ରୀ ପୋଷ୍ଟକୁ ବା ଚୌକିକୁ ଅକ୍ତିଆର କରିବ? ଗଠବନ୍ଧନ ସରକାର ତ ହେବ, ସମ୍ଭବତଃ ଇମାନୁଏଲ ମାକ୍ରୋନ ରାଷ୍ଟ୍ରପତି ତ ରହିବେ, କିନ୍ତୁ ପ୍ରଧାନମନ୍ତ୍ରୀ ହେବ କିଏ? ବାମପନ୍ଥୀ ବିଚାରଧାରାର ପ୍ରଧାନମନ୍ତ୍ରୀ ନା ଦକ୍ଷିଣପନ୍ଥୀ ବିଚାରଧାରାର ପ୍ରଧାନମନ୍ତ୍ରୀ? ଏବଂ ଏହି ପ୍ରଶ୍ନବାଚୀରେ ଏବେ ଯେଉଁ ଦଙ୍ଗାଟି ସୃଷ୍ଟି ହୋଇଛି, ତାହା ଆଗାମୀ ଦିନରେ ବି ଫ୍ରାନ୍ସକୁ ଏକ ଅସନ୍ତୁଳିତ ଶାସନ ବ୍ୟବସ୍ଥା ମୁହଁକୁ ଠେଲିଦେବ, ଏହା ଜଳ ଜଳ ଦେଖାଯାଉଛି। ତେଣୁ ଗଠବନ୍ଧନ କିଏ କାହା ସହ କରିବ? ଇମାନୁଏଲ ମାକ୍ରୋନଙ୍କ ସହ ଦକ୍ଷିଣପନ୍ଥୀ ଦଳ କରିବେ ନା ବାମପନ୍ଥୀ ଦଳ କରିବେ? କାରଣ କାହା ପାଖରେ ମେଜରିଟି ନାହିଁ ବା ବହୁ ସଂଖ୍ୟକ ମତ ବା ସିଟ୍ ନାହିଁ। ତେବେ ଦେଖାଯାଉ ଆଗକୁ ଚାଲି ଫ୍ରାନ୍ସର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।